ନୟନ ପ୍ରଦୀପେ ଅରପି ଆରତି, ରିପୁକୁଳ ଜାଳି କରି ଧୂପବତୀ। ନୟନ ପ୍ରଦୀପେ ଅରପି ଆରତି, ନୈବେଦ୍ୟ ସ୍ନେହ ସୁଧା ବୋଳା ଅତି, ନୈବେଦ୍ୟ ସ୍ନେହ ସୁଧା ବୋଳା ଅତି, ସୁମରି ଯିବି ସେବାରେ ଓ ସୁମରି ଜି। ମୁକୁଳା ଦୁଆ, ମୁକୁଳା ଦୁଆରେ ମୋ ମନ ମନ୍ଦିରେ ଆସ ହେ ଦେବତା ଥରେ, ଆସ ହେ ଦେବତା ଥରେ। କେତେ କାଳ ବସି କାନ୍ଦେ କଳା ଶଶୀ, କେତେ କାଳ ବସି କାନ୍ଦେ କଳା, କୃପା କି ନାହିଁ ମୋଠାରେ ଓ କୃପା କି ନାହିଁ ମୋଠାରେ ଓ କୃପା କି ନା। ଗୋପନ ଗୋପନେ ହେ ପ୍ରିୟ ମୋ ସରମେ ମୋ ମରମେ ବସି, ମୃଦୁ ମନ୍ଦ ହାସେ ବଜାଇବ ବଂଶୀ। ଗୋପନେ ହେ ପ୍ରିୟ ମୋ ମରମେ ବସି, ମୃଦୁ ମନ୍ଦ ହାସେ ବଜାଇବ ବଂଶୀ। ତୋ ପ୍ରେମ ପାଗଳ ହେବି ହସି ହସି, ତୋ ପ୍ରେମ ପାଗଳ ହେବି ହସି, ସେ ମଧୁମାଦକ ସୁରେ ଓ ସେ ମଧୁମା। ମୁକୁଳା ଦୁଆରେ ମୋ ମନ ମନ୍ଦିରେ ଆସ ହେ, ଆସ ହେ ଦେବତା ଥରେ, ଦେବତା ଥରେ। ମୁକୁଳା ଦୁଆରେ ମୋ ମନ ମନ୍ଦିର ସହେ ଦେବତା ଥରେ ଆସ ହେ। କେତେ କାଳ ବସି କାନ୍ଦେ କଳା ଶଶୀ, କେତେ କାଳ ବସି କାନ୍ଦେ କଳା, କୃପା କି ନାହିଁ ମୋଠାରେ ଓ କୃପା କି ନାହିଁ ମୋଠାରେ। ଦୁଆରେ ମୋ ମନ ମନ୍ଦିର ସହେ ଦେବ। ବୈକୁଣ୍ଠଙ୍କର ଏ ସଙ୍ଗୀତଟି ମୋର ବହୁ ପିଲାଦିନରୁ ଅତି ପ୍ରିୟ। ଯେତେବେଳେ ବୈକୁଣ୍ଠଙ୍କ ସହିତ ମୋର ସମ୍ପର୍କ ବି ହେଇନଥିଲା, ଖାଲି ଜଣାଶୁଣା ଥିଲା, ସେତେବେଳେ ବାରୁଅ ଗ୍ରାମର ଗୋଟିଏ ଧୂଳ ବୋଲି ସେ ବଳିଆର ଶିଷ୍ୟ, କିନ୍ତୁ ଯେତେବେଳେ ସେ ବଳିଆ ପାଖରେ ପହଞ୍ଚେ ଏଇ ଗୀତଟିକୁ ବୋଲିବା ପାଇଁ ବଳିଆ ତାକୁ କହେ। ଅତି ସୁନ୍ଦର ଗୀତ ଇଏ।
ତେଣୁ ଆମେ ଗୋଟିଏ ଦିନ ବୋଲି ପାରିନଥିଲୁ, କାଲିକି ଆଉ ଗୋଟିଏ ପଦବୀ ରହିଲା, ପୁଣି ଆମେ ଗାଇବା। ଭଲ କଥାକୁ ଯେତେ ଗାଇଲେ ବି ସେ କଥାର ମହୁ, ସେ ରସଗୋଲା ନୁହେଁ, ଚଟକିରି ପାଟିରେ ପଡ଼ିବ, ଚଟକିରି ପାଟିକି ଚାଲିଯିବ, ପେଟକୁ ଚାଲିଯିବ, ତାପରେ ସଇଲା। ନା, ସେଗୁଡ଼ାକ କଥା ନୁହେଁ। ଭଲ କଥା ସିଏ ମଧୁ ସହିତ ବି ତାକୁ ସମାନ କରିବା ଉଚିତ ନୁହେଁ। ମହୁଟା ଆପଣ ଖାଇଦେଲେ, ତାପରେ ସରିଗଲା। ଆଖୁ ରସ ପିଇଦେଲେ, ସରିଗଲା। କିନ୍ତୁ ସେ ହେଉଛି ପ୍ରେମ ରସ। ପ୍ରେମ ରସ ମାନେ ସିଏ ଯାହା ମାନେ ସନାତନ, ସବୁବେଳେ ନୂଆ। ଏଇ ବିଷୟରେ ଜଣେ ମହାପୁରୁଷ ମୋର, ମାନେ ମୋ ପାଇଁ ତ ସେ ମହାପୁରୁଷ, କାହା ପାଇଁ କ'ଣ ମୁଁ କହିପାରିବିନି। ସେ ଜଣେ ଅବଧୂତ ଅରକ୍ଷିତ ସମ୍ପ୍ରଦାୟର ଲୋକ, କିନ୍ତୁ ଗୃହସ୍ଥ। ତାଙ୍କ ପାଖକୁ ବହୁ ଲୋକ ଦୁଃଖ ସୁଖକୁ ନେଇ ଯାଉଥିଲେ, ଆମେ ବି ଯାଉଥିଲୁ, ରହୁଥିଲୁ, ଆମେ ତାଙ୍କ ପାଦ ସେବା ବି କରିଛୁ। ମୋର ବାପା ସଚିଦାନନ୍ଦ ମହାନ୍ତି ତାଙ୍କୁ ଅତି ଭଲ ପାଉଥିଲେ। ସେ ଗୁରୁ ରୂପରେ ତାଙ୍କୁ ବରଣ କରିଥିଲେ ମନ ଭିତରେ। ସିଏ ଗୋଟିଏ ପଦ ଲେଖିଛନ୍ତି, କୀର୍ତ୍ତନ। ହରି ନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁର, ଯେ ଚାଖିଛି ସେ ଜାଣିଛି ଆସ୍ୱାଦନ ତାର। ହରି ନାମ ପ୍ରେମ ଲଡ଼ୁ ବଡ଼ାଇ ମଧୁର, ଯେ ଚାଖିଛି
ଜାଣିଛି ଆସ୍ୱାଦନ।
ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ଯେତେ ଯେତେ ଆସ୍ୱାଦିଲେ କେବେ ନ ହୋଇବ ଖଟା। ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ଯେତେ ଆସ୍ୱାଦିଲେ କେବେ ନ ହୋଇବ। ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ଯେତେ ଆସ୍ୱାଦିଲେ କେବେ ହୋଇବ ଖଟା। ହରି ନାମ ପ୍ରେମ ଲଡ଼ୁ ଅଟେ ବଡ଼ ମିଠା, ଯେତେ ଆସ୍ୱାଦି। ପାଟକୁରା ଥାନା, ପାଟକୁରା ନିର୍ବାଚନ ମଣ୍ଡଳୀ, ଆଜିର କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ସେ ଯେତେବେଳେ ଥିଲେ ଦେହରେ, ସେତେବେଳେ ସେ ଥିଲେ ଅବିଭକ୍ତ କଟକ ଜିଲ୍ଲାର ପବିତ୍ର ଚିତ୍ରୋତ୍ପଳା ନଦୀର ତଟରେ ସୁନ୍ଦର ଗାଁଟିଏ, ଠିକ୍ ନଦୀ ବନ୍ଧ କଡ଼ରେ, ଯେଉଁ ଗ୍ରାମର ନାମଟି ମଧ୍ୟ ଅତି ସୁନ୍ଦର, ଅଭୟପୁର। ସେଇ ଅଭୟପୁରର ଅବଧୂତ ଗୃହସ୍ଥ ସନ୍ନ୍ୟାସୀ ଲୁଙ୍ଗି ପିନ୍ଧୁଥିଲେ, କିନ୍ତୁ ପଇତା ଗୋଟେ ମୋଟା ପଇତା ପକାଉଥିଲେ, ବାବୁରି ବାଳ ରଖିଥିଲେ। ତା ସହିତ କୀର୍ତ୍ତନ ପ୍ରେମୀ, କୀର୍ତ୍ତନ କରୁଥିଲେ। ସ୍ୱତନ୍ତ୍ର କୀର୍ତ୍ତନ ତାଙ୍କର କିଛି ନଥିଲା, ଭଜ ନିତାଇ ଗୌର ରାଧେଶ୍ୟାମ ଏଇ ନାମ କରୁଥିଲେ। ଶାରଦାଙ୍କର ମେଳା କରୁଥିଲେ, ଓଳାଶୁଣି ଅରିକ୍ଷିତଙ୍କର ଉତ୍ସବ ପାଳନ କରୁଥିଲେ, ଆମିଷ ଖାଉଥିଲେ, ଖୁବ୍ କମ୍ ଖାଉଥିଲେ, କିନ୍ତୁ ଖାଉଥିଲେ। କିଛି ତାଙ୍କର ଖାଦ୍ୟପେୟରେ ବାରଣ ନଥିଲା। ତାଙ୍କ ଖାଦ୍ୟକୁ ଗୋଳେଇକିରି ଖାଇସାରିଲା ପରେ ଗୋଳେଇକିରି ସବୁ ବଣ୍ଟନ ହେଉଥିଲା। ଇଏ ସେବକ ମଧ୍ୟ ଥରେ ନୁହଁ, ଦୁଇ ତିନି ଥର ଖାଇଛି। ଆମେ ତାଙ୍କୁ ଡାକୁଥିଲୁ ଗୋସେଇଁ। ଆମ ବାପା ତାଙ୍କର ଶିଷ୍ୟ ଥିଲେ ବୋଲି ସିଏ ମୋତେ ନାତି ଭଳି ମାନେ ଚେହେଲି ମେଲି ହୁଅନ୍ତି। ତାଙ୍କ ପାଦ ଘଷିଦେଲେ ଚନ୍ଦନ ବାସୁଥିଲା। ତାଙ୍କ ପଦୋଦକକୁ ପାଇଦେଲେ କେତେବେଳେ ଚନ୍ଦନ ବାସେ ତ କେତେବେଳେ ତୁଳସୀ ବାସେ, କିନ୍ତୁ ତାଙ୍କ ପାଦରେ ତୁଳସୀ ଚଢ଼ୁଥିଲା। ଇଏ କଥାଟା ସେଦିନ ମୁଁ ଭାବିନଥିଲି। ଆଜି ଯଦି ସେ ଥାଆନ୍ତେ, ମୁଁ ପଚାରିଥାନ୍ତି, ତୁଳସୀକି କାହିଁକି ପାଦରେ ଚଢ଼େଇଲେ? ସେ ଉତ୍ତର ଆଜି ମିଳିବ ନାହିଁ। ତେବେ ତୁଳସୀ ଚଢ଼ାଟାକୁ ମୋତେ ଠିକ୍ ଲାଗୁନଥିଲା ସେତେବେଳେ, ଠିକ୍ ଲାଗୁଥିଲା, ଏବେ ଆଉ ଠିକ୍ ଲାଗୁନି। ଆଚ୍ଛା, କୃଷ୍ଣ ରୂପରେ ପୂଜା ପାଉଥିଲେ। ଖଇରିଆ ଜାମାଟିଏ ପିନ୍ଧନ୍ତି, ବଇଁଶୀଟିଏ ଧରନ୍ତି, ଗୋଟେ ପଥର ମୂର୍ତ୍ତି ଭଳି ବସିଥିବେ। ତାଙ୍କୁ ଜଣେ ବ୍ରାହ୍ମଣ ପୂଜା କରୁଥିଲେ, ତାଙ୍କ ନାଁ ଯୋଗୀ ନନା, ପଞ୍ଚୁପଲେଇର, ଏରସମା ପଞ୍ଚୁପଲେଇର। ଆଚ୍ଛା, ଆମିଷ ଖାଉଥିଲେ, ସେ ଗୋଳା ପ୍ରସାଦ ବଣ୍ଟା ହେଉଥିଲା, ଆମେ ସବୁ ଖାଉ, କିନ୍ତୁ ଗୋଟେ ଆମିଷ ଭଳିଆ କିଛି ଲାଗେନି। ଆମେ ଭାବୁ ଆଳୁ ବାଇଗଣ ଖାଉଛୁ, ଆମେ ଭାବୁ ଡାଲି ଭାତ ଖାଉଛୁ। ଏଇଭଳି ଭାବରେ ତାଙ୍କ ଲୀଳା। ପ୍ରଚୁର ଘଷା ଖାଉଥିଲେ। ଯେତେବେଳେ ମାନେ ବାତ୍ୟା ଫାତ୍ୟା, ପବନ ଫବନ, ଧୂଳି ଝଡ଼ ହେବ, ଲୋକ ଖାଇନଥିବେ, ସେତେବେଳେ ସେ ଶୋଇକିରି ଘୁଗୁଡ଼ି ମାରୁଥିବେ, ତାଙ୍କୁ 10 ଜଣ ମୋଡ଼ୁଥିବେ। ଆରେ କି କଥା, ଇଏ ପବନ କେମିତି କମିବ? ଗୋସେଇଁ କୁଆଡ଼େ ଗଲେ? ଗୋସେଇଁ ନା ଶୋଇଛନ୍ତି। ଶୋଇକିରି ଉଠିକିରି କହିବେ, କ'ଣ ହେଇଥିଲା କିରେ? ପବନ ଫବନ, ପବନ ଫବନ ନା ହେଇଥିଲା, ହେଇ ମାନେ କ'ଣ ହେଲା? ହଁ, ଏଇ ଚାନ୍ଦୁଆ ଫାନ୍ଦୁଆ ଟିକେ ହବ, ହଉ ହେଲା। ଆଉ ଏଇ ହେଉଛି ତାଙ୍କର ଗୋଟେ ଲୀଳା, ଅଦ୍ଭୁତ ଲୀଳା। ଏବଂ ସବୁଠାରୁ ମହତ୍ଵ କଥାକୁ ଆମେ ଲକ୍ଷ୍ୟ କରିଛୁ, ମାନେ ବଳିଆ ନିଜେ ଲକ୍ଷ୍ୟ କରିଛି। ମୋର ସାନ ଭାଇ ମଣ୍ଟୁ ମୃତ୍ୟୁଶଯ୍ୟାରେ ଶୋଇଛି। ଯେତେବେଳେ ଆମେ ସମସ୍ତେ ଅନୁଭବ କଲୁ ଆଜି ବୋଧେ ସେ ଚାଲିଯିବ, କପଡ଼ା ଘୋଡ଼େଇ ଦେଇ ଗୋସେଇଙ୍କ ପାଦ ଫଟୋ ନିକଟରେ ମୋର ବାପା ବୋଉ କେବଳ ଆଖିରୁ ଲୁହ ଝରେଇ କାନ୍ଦୁଥିଲେ। କାନ୍ଦି କାନ୍ଦି ଶୋଇପଡ଼ିଲେ, ପୁଅ ତ କାଲି ଯିବ। ଆଉ ଘର ସବୁଆଡ଼େ କବାଟ ବନ୍ଦ। ପାଣୁ ବୋଲି ଗୋଟେ ଲୋକ ଘରର ଚାଷବାସ ବୁଝେ, ସେ କେବଳ ଶୋଇଛି। ମୋର ଆଈ ମା ନିଶାମଣି ସେତେବେଳେ ଥିଲେ। ହଠାତ୍ ଉଠିକିରି ସେ କହିଲା, ମା ମା, ଗୋସେଇଁ ଆସିଛନ୍ତି। ଇଏ ସମସ୍ତେ ଉଠିକିରି, ଆମେ ସବୁ ଉଠି ଗୋସେଇଁ କ'ଣ ଆସି ପହଞ୍ଚିଲେ? ଚେୟାର ଇତ୍ୟାଦି ସବୁ ଖୋଜିଲୁ, ଚେୟାର ବି ପକେଇଲୁ ଯେ ଗୋସେଇଁ କାହାନ୍ତି? ନା, ଏଇ ଘର ଭିତରକୁ ଆସି ସାନ ବାବୁ କହିଲେ, ଆମର ଭାଇ, ସାନ ଭାଇ ମଣ୍ଟୁ ଆଜି ବି ପ୍ରଭୁଙ୍କ ଦୟାରୁ ଅଛି, ସେ ତାକୁ ଝାଡ଼ି ଦେଇକିରି ଗଲେ। ଇଏ କବାଟ ତ ଦିଆହେଇଛି, ଝରକା ତ ଦିଆହେଇଛି, ଗୋସେଇଁ ଆଇଲେ କୋଉ ବାଟେ? ସେତେବେଳେ ମୁଣ୍ଡରେ ପଶିଲା। ତାପରେ ଭାଇ ମୋର ଉଠିକିରି ନିଜେ, ମାନେ ଶୋଇଥିଲା, ମାନେ ତାକୁ କପଡ଼ା ଘୋଡ଼େଇ ଦେଇଥିଲେ, ଉଠିକିରି କହିଲା, ଡାକିଲା, ବୋଉ ବୋଉ, ମୋତେ ଭୋକ କଲାଣି। ଏଇ ହେଉଛି ତାଙ୍କର ମିରାକଲ। ବାଡ଼ିରେ ପଡ଼ିଥିଲା ବିରାଟ କଦଳୀ କାନ୍ଦି, ଦେଶୀ ଆଳୁ ଥିଲା ସେତେବେଳେ, ଗାଁ ଗହଳିର ଇଏ ହେଉଛି ଇଏ। ତେଣୁ କଦଳୀ, ଦେଶୀ ଆଳୁ, ମୁଗ, ଅରୁଆ ଚାଉଳ ଦେଇକିରି ପଠେଇଦେଲେ ସେ ପାଣୁକୁ, ତୁ ଆଗରେ ଯାଇ ପହଞ୍ଚ, ଆମେ ଯାଇ ପହଞ୍ଚୁଛୁ, ମହୋତ୍ସବ ହେବ। ଗୋସେଇଁ ବଇଛନ୍ତି ଚେୟାରରେ, ଲୁଙ୍ଗିଟିଏ ପିନ୍ଧିକିରି ବସିଛନ୍ତି, ଯେମିତି ତାଙ୍କର ବସନ୍ତି, କିନ୍ତୁ ଖଦଡ଼ ଲୁଙ୍ଗି ପିନ୍ଧନ୍ତି। ପଚାରିଲେ, ଇରେ ପାଣୁ, କୁଆଡ଼େ ଆଇଛୁ କିରେ? ନାରେ, ଦର୍ଶନକୁ ଆଇଲି। ସେ ଟିକେ ଚେହେଲିଆ। ଦର୍ଶନକୁ କ'ଣ ଆଉ କେଉଁଦିନ ମନେ ପଡ଼ିଲାନି, ଆଜି କ'ଣ ସକାଳୁ ସକାଳୁ ଦର୍ଶନକୁ ଆଇଲୁ? ନା, ଆଉ କ'ଣ ହେଇଛି କହ। ନା, କ'ଣ ହେଇଥିବ ଆପେଣେ ଜାଣନ୍ତି ନା, ଆଉ ଆମେ କ'ଣ ଜାଣିବୁ, ମୂର୍ଖ ଲୋକ। ବାବୁ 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 ବାବୁଆଣୀ ସବୁ ଆଉଛନ୍ତି। ଏଇଠି ଆଜି ରୋଷେଇବାସ ହେବ, ଖାଇବା ପିଇବା। ମାଛ ଆଣିଛୁ ନା? ମାଛ ଆଉ ଧରିବାକୁ ସମୟ କାହିଁ? ଏଇଭଳି ଭାବରେ ତାଙ୍କର ଲୀଳା, ତାଙ୍କରି କୃପାରୁ ସେ ମଧ୍ୟ ଭଲ ହେଇଯାଇଛି। ସେଇ ଲେଖିଛନ୍ତି ଅନେକ ଗୀତ, ମୋ ପାଖରେ ତାଙ୍କର କିଛି କିୟଦଂଶ ରହିଛି। ଏବେ ବି ତାଙ୍କ ପୁଅ ବଞ୍ଚିଛନ୍ତି, ତାଙ୍କ ନାତି ତାଙ୍କର ଅତୀତର ସମସ୍ତ କାର୍ଯ୍ୟ କରୁଛନ୍ତି। ହରି ନାମ ପ୍ରେମ ଲଡ଼ୁ ଯାଚନ୍ତି ନିତାଇ, ନିୟରେ ନିୟରେ ଭାଇ ଅଚଳ ପତାଇ। ହରି ନାମ ପ୍ରେମ ଲଡ଼ୁ ନିୟରେ ନିୟରେ, ଅଞ୍ଚଳ ନୁହେଁ। ହରି ନାମ ପ୍ରେମ ଲଡ଼ୁ ଯାଚନ୍ତି ନିତାଇ, ନିୟରେ ନିୟରେ ଭାଇ ଅଚଳ ପତାଇ। ହରି ନାମ ପ୍ରେମ ଲଡ଼ୁ ଯାଚନ୍ତି ନିତାଇ, ନିୟରେ ନିୟରେ। ହଉ, ଏବେ ଆମେ କେନ୍ଦ୍ରାପଡ଼ାରେ ଅଛୁ, ବଳଦେବଙ୍କ କ୍ଷେତ୍ରରେ। ଆଜି ସନ୍ଧ୍ୟାରେ ଗୋଟିଏ କାର୍ଯ୍ୟକ୍ରମ ସାରି ଆଶ୍ରମକୁ ଯିବୁ। ଟିକେ ବିଶ୍ରାମ ଅଧିକ ହେଇଯିବା ଦ୍ୱାରା, ବିଶ୍ରାମ କହିଲେ ନିଦ୍ରା, ନିଦ୍ରାଟି ଟିକେ ହେଇଯିବା ଦ୍ୱାରା ମୁଁ ଆଜି ଟିକେ ଯୁବକ ହେଇଯାଇଛି ଭଳିଆ ଲାଗୁଛି, ଯୁବକ ଭଳିଆ। ଆଉ ତେଣୁ ଏ ନିଦ୍ରାକୁ କହନ୍ତି ଶତ୍ରୁ, ଏଇ ନିଦ୍ରା ହେଉଛି ପ୍ରକୃତରେ ମିତ୍ର। କାହିଁକି ଆମର କୁହାଯାଏ ତିନିଟା ଶତ୍ରୁ କାଳେ ଆମ ପାଖରେ ଅଛନ୍ତି। ଗୋଟାଏ ପୁଳାଏ ଖଣ୍ଡେ ଯାହା ପାଇବ ତା ଖାଇବ, ଖାଇବାର ସିଷ୍ଟମେଟିକ୍ କିଛି ନଥିବ, କୋଉକିନା ଖାଇବେ, ତାପରେ ଖାଇବେ, ତାପରେ ତାପରେ ଖାଇବେ। ଇଏ ହେଉଛନ୍ତି ପେଟୁ ଭକ୍ତ। ତାଙ୍କ ଭିତରେ ଭଲ ଗୁଣ ବି ଅଛି, କିନ୍ତୁ ପେଟୁ ଭକ୍ତ। ଆହାର, ନିଦ୍ରା, ମୈଥୁନ, ଇଏ ଜୀବ ଭ୍ରମଇ କାମ ଆସେ, ଅମୃତ ପ୍ରାୟ ଯୋନି ଦିଶେ। ତେଣୁ ଇଏ ତିନୋଟିକି ଯିଏ ସଂଯମ କରିବ ସେ କାଳେ ଗୋଟେ ମହାପୁରୁଷ ହେବ। ତେବେ କିଏ କେତେ ଜଣ ସଂଯମ କରୁଛନ୍ତି ତାଙ୍କ ହିସାବ କିଏ ରଖିଛି କେଜାଣି। ତେବେ ନିଦ୍ରାଟା ଯଦିଓ ଶତ୍ରୁ, ନିଦ୍ରା ମଧ୍ୟ ମିତ୍ର। ଯେତିକି ଘଣ୍ଟା ଶୋଇବା ନିହାତି ଦରକାର। ରୋଗୀ କେତେ ସମୟ ଶୋଇବେ, ଶିଶୁ କେତେ ସମୟ ଶୋଇବେ, ବୃଦ୍ଧ ବୃଦ୍ଧାମାନେ କେତେ ସମୟ ଶୋଇବେ, ଇଏ ସବୁ ହେଉଛି ଗୋଟେ ଗୋଟେ କଥା। ସେଇଭଳି ଭାବରେ ଯେଉଁ ମୈଥୁନକୁ ଶତ୍ରୁ ବୋଲି କୁହାଯାଇଛି, ସେଇ ମୈଥୁନରୁ ହିଁ ଜନ୍ମ ହେଇଛନ୍ତି ସୀତା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, କୃଷ୍ଣ, ବଳରାମ। ଏତିକି ନୁହଁ, ଆମ ଇତିହାସ ପୁରୁଷମାନଙ୍କୁ ଦେଖନ୍ତୁ, ସେଇ ମୈଥୁନ ଭିତରୁ ଜନ୍ମ ହେଇଛନ୍ତି ମହାତ୍ମା ଗାନ୍ଧୀ, ସନ୍ଥ ବିନୋବା, ପଣ୍ଡିତ ଜବାହରଲାଲ ନେହେରୁ, କେଶବ ହେଡ଼ଗେୱାର, ଇଏ ସମସ୍ତେ ସେଇ ମୈଥୁନରୁ ହିଁ ଜନ୍ମ ହେଇଛନ୍ତି। ଏଠି ମୈଥୁନ ଶତ୍ରୁ ନୁହେଁ, ଏଠି ମୈଥୁନ ମିତ୍ର। ଆହାର ଯେତିକି ଖାଇବା କଥା ସେତିକି ଖାଅ, ଯଥା ସମୟରେ ଖାଅ, ଅଳ୍ପ ଅଳ୍ପ ଖାଅ, ମନ ସ୍ଥିର କର, ଏଇ ତ କଥା ଆଉ। ତେଣୁ ବଳିଆ ଯେହେତୁ ଟିକେ ନିଦ୍ରା ବହୁତ ଦିନ ହେଲା ହେଇନଥିଲା, ନିଦ୍ରା ଟିକେ ହେଇଗଲା, ମୁଁ ମାନେ ପୁରା ବର୍ତ୍ତମାନ ସୁସ୍ଥ ହେଇଗଲି। ଆଉ ମୋ ପିଲାମାନେ ଆକୁ ଶୁଣିକିରି ବହୁତ ଖୁସି ହେଇଯାଇଥିବେ। ଆଉ ଏଠି ମୋର ଗୁରୁକ୍ଷେତ୍ର ନାମାଚାର୍ଯ୍ୟ ବାବା ବାୟାଙ୍କର ପବିତ୍ର ଆଶ୍ରମ ଆଜି ବି ଅଛି, ଅଖଣ୍ଡ ନାମ ଚାଲିଛି।
ମୋର ପିତୃକ୍ଷେତ୍ର ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କ୍ଷେତ୍ର। ତେଣୁ ଏ ଜାଗାରେ ମୋର ଅନେକ ଗୁରୁ ପ୍ରଭୁଙ୍କର ଏଠି ମିଳନ ହେଇଛି। ସେଇ ଗୁରୁ ବାୟା କହିଲେ, ବୈକୁଣ୍ଠଙ୍କ ତ ଗୀତ ବୋଲିଲି, ବାୟା କହିଲେ, ଆଉ ତାକୁ ଆଉ କହିଲେ ସମୟ ହେବନି, ଏତେ ଗୁଡ଼ା ସମୟ ଆପଣଙ୍କ ଧୈର୍ଯ୍ୟ ରହିବନି ଶୁଣିବା ପାଇଁ, ଖାଲି ସ୍ୱର ନ ଲଗେଇ ସେମିତି କହିଦେଉଛି। ଭାଗବତ ଯେମିତି ପଢ଼ନ୍ତି, ଆଗରୁ ସବୁ ପଢ଼ୁଥିଲେ। ଯେତେ ଇଏ ଦାନ ବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହିଁ ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାର ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ, ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବାବେଶେ। ବାବା କହିଲେ ଏମିତି କଥାକୁ ଅଭ୍ୟାସ କରୁ କରୁ ଧୀରେ ଧୀରେ ଭଗବାନ ତୁମକୁ ସବୁଆଡ଼େ ଦେଖାଦେବେ। ସେ କ'ଣ କହିଲେ? ବ୍ରତ ହଉ, ତ୍ୟାଗ ହଉ, ଦାନ ବ୍ରତ ତ୍ୟାଗ ଆତ୍ମଜ୍ଞାନ, ଇଏ ସବୁଥିରେ ତାଙ୍କୁ ଯେତିକି ଧରି ନପାରିବ, ଯଦି ସମର୍ପିତ ମଣିଷଟିଏ ହେବ, ମୁଁ ଦାନ କରିପାରିବିନି କି ବ୍ରତ ମୋ ପାଖରେ କିଛି ନାହିଁ, ମୁଁ ଆପଣଙ୍କର ଆପଣଙ୍କ ଏତିକି ଭାବରେ ସେ କହିଲେ ଭକତ ଭାବେ ମୁଁ ବନ୍ଧନ। ସେଇ ଭକ୍ତର ଭାବରେ ମୁଁ ବନ୍ଧନ ହେଇ ରହିଛି ଆଉ ରହିବି ମଧ୍ୟ। ତେଣୁ ଇଏ ହେଉଛନ୍ତି ଆଜିର ବାୟାଙ୍କର ବାଣୀ। ତେବେ ଭକ୍ତ ଏଇ ଯେଉଁ କଥାଟି କହିଲେ ବ୍ରତ, ଆମେ ତ ଅନେକ ବ୍ରତ କରୁଛୁ, ସୁଦଶା ବ୍ରତ, ଅମୁକ ବ୍ରତ, ସନ୍ତୋଷୀମା ବ୍ରତ ଏମିତି କରୁଛୁ। ଦେଶ ପାଇଁ ବ୍ରତ କରି ସତ୍ୟ ଅହିଂସା ହଉ ବା ବ୍ରତ କରି ମୌନ ହଉ କିମ୍ବା ଅନଶନ ହଉ, ଦେଶ ପାଇଁ ବ୍ରତ କରି ଏ ଦେଶକୁ ଯେଉଁମାନେ ସୁଧାର ଦେଇଛନ୍ତି ସେ ବ୍ରତ କେବେ ନିନ୍ଦନୀୟ ନୁହେଁ। ଆମେ ତ ବହୁତ ଦାନ କରୁଛୁ, ବହୁତ ଦାନ କଲେ କ'ଣ ହେବ? କର୍ଣ୍ଣଙ୍କର ଦାନକୁ ଆଜି ଆମେ କାହିଁକି ମନେ ପକାଉଛୁ? ମୃତ୍ୟୁ, ତାଙ୍କ ମୃତ୍ୟୁ ରହସ୍ୟ ତ ଅନେକ କଥା। ଜଣେ କେହି ଆସିକିରି କହିଲେ, କର୍ଣ୍ଣ ମୁଁ ଗୋଟେ ଯଜ୍ଞ କରିବି, ମୋତେ ସୁନା ଦରକାର, ସୁନାଟା କେଉଁଠି ମିଳୁନାହିଁ। ସେ ସେଠୁ କ'ଣ କଲେ, ତାଙ୍କ ଦାନ୍ତରେ ଗୋଟେ ସୁନା ଦାନ୍ତ ସେ ଲଗେଇଥିଲେ। ସେତେବେଳେ ବୋଧେ ଡେଣ୍ଟିଷ୍ଟ ଥିଲେ କି କ'ଣ, ଆଉ ସେ ସୁନା ଦାନ୍ତଟାକୁ ଖୋଲିକି ଦେଇଦେଲେ, ଧୁଆ ଧୋଇ କରି ନିଅନ୍ତୁ। ତେଣୁ ତାଙ୍କର ମହତ୍ତ ଆଶ୍ରୟ, ମହତ୍ତ ଲୋକକୁ ଯଥା ସମୟରେ ଦାନ କରିବା କେବେ ବି ସିଏ ଦାନ ନିନ୍ଦନୀୟ ନୁହେଁ। ତ୍ୟାଗ, ବହୁତ କଥା ଆପଣମାନେ ଆମେମାନେ ତ୍ୟାଗ କରୁଛେ, ନିଜେ ନିଜେ ଭାବୁଛେ ଆମେ ଭାରି ବଡ଼ ତ୍ୟାଗୀ, କିନ୍ତୁ ପରର ଉପକାର ପାଇଁ ଯେଉଁମାନେ ସମୟକୁ ତ୍ୟାଗ କରି ନିଜ ସ୍ୱାର୍ଥକୁ ତ୍ୟାଗ କରିଛନ୍ତି, ସେ ତ୍ୟାଗ ନିନ୍ଦ ନୁହେଁ। ଆତ୍ମଜ୍ଞାନ ତ ବହୁ ପ୍ରକାର ଲୋକ ଆଜି କହୁଛନ୍ତି, କିନ୍ତୁ ଭାଗବତର ସେ ପଦକୁ ଆଉ ପଢ଼ୁନି। ଯିଏ ଅନ୍ୟକୁ ଅନ୍ୟର ଦୁଃଖରେ ଯିଏ ଦୁଃଖୀ ହେଇପାରିଛି, ଅନ୍ୟର ସୁଖରେ ଯିଏ ସୁଖୀ ହେଇପାରିଛି, ସିଏ ହେଉଛି ପ୍ରକୃତ ଆତ୍ମଜ୍ଞାନୀ। ଖାଲି ଆତ୍ମା ଆତ୍ମା ହେଲେ କିଛି ଲାଭ ନାହିଁ। ତେଣୁ ସେଇଠି ସେ କହିଲେ ଦୁର୍ଜୟ ଇଏ ସଂସାର ଅଛି ମୁହିଁ ବାନ୍ଧି ଭକତ କରିପାରେ ବାନ୍ଧି। ତେଣୁ ସେଇଭଳିଆ ଗୋଟେ ଭକ୍ତ ହେବା ନିତ୍ୟାନ୍ତ ଜରୁରୀ।
ତେଣୁ ଆମେମାନେ ଯାହା ଭଲ କାମ କରୁଛୁ କରୁ, କିନ୍ତୁ ଯଥା ସମୟରେ ଯଥା ବ୍ୟକ୍ତିକୁ ଯଦି ଦାନ କରା, ମାନେ ଯଥା ବ୍ୟକ୍ତିକୁ ପାଇଁ ଯଦି ଆମେ ଦାନ ବ୍ରତ ତ୍ୟାଗ କରିବା, ସେଇଗୋଟାକ ହେବ ପ୍ରକୃତରେ ସମାଜ ପାଇଁ ଗୋଟେ ବିରାଟ ଯଜ୍ଞ। କଥାଟି ଏଇଠି ରଖିବା। ହରେ କୃଷ୍ଣ କୃଷ୍ଣ
ହରେ।